ନମସ୍କାର, ଆଜିର ଏଇ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନୂତନ ଓଡ଼ିଶା ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ରାୟଗଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟ ପରିସରରେ ଗତକାଲି ନୂତନ ଓଡ଼ିଶା ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା। ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କୁ ନେଇ କ୍ରୀଡ଼ା, ଶିକ୍ଷା, ସଂସ୍କୃତି, କଳା ଭଳି ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରାଯାଇ ସେମାନଙ୍କ ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରଣୟନ କରାଯାଇଛି। ଏହି ଅବସରରେ ଗତକାଲି ମହାବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ବବିଲତା ସାରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ସଭାପତି ସରସ୍ୱତୀ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ନିଜର ଦକ୍ଷତା ଓ ପ୍ରତିଭାକୁ ଚିହ୍ନିବା ସହିତ ଜୀବନର ଲକ୍ଷ୍ୟକୁ ପ୍ରାସଙ୍ଗିକତା ନେଇ ଆଗକୁ ବଢ଼ିବା ଦ୍ୱାରା ପ୍ରତ୍ୟେକ ଛାତ୍ରୀ ଜୀବନରେ ସଫଳ ହାସଲ କରିବା ସହିତ ନିଜ ଅଞ୍ଚଳ ସହିତ ରାଜ୍ୟ ଓ ଦେଶକୁ ସୁଦୃଢ଼ ସ୍ଥିତିରେ ପହଞ୍ଚି ପାରିବେ ବୋଲି କହିବା ସହିତ ବର୍ତ୍ତମାନ ଓ ଭବିଷ୍ୟତ ଯୁବପିଢ଼ିଙ୍କର ହାତରେ ରହିଛି। ତେଣୁ ସମସ୍ତ ଛାତ୍ରୀ ଏକ ଉନ୍ନତ ରାଜ୍ୟର ସ୍ୱପ୍ନ ଦେଖିବା ଏବଂ ତାହାକୁ ପୂରା କରିବା ପାଇଁ ନିଃସ୍ୱାର୍ଥପର ଭାବରେ ପୂରା କରିବା ପାଇଁ ଚେଷ୍ଟା କରିବେ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ନମସ୍କାର, ମୁଁ ଆକାଂକ୍ଷା, ରାୟଗଡ଼ା କଲେଜର ଛାତ୍ରୀ। ଆମ କଲେଜରେ ନୂଆ ଓ ଯେଉଁ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ଅଧ୍ୟକ୍ଷତାରେ ଚାଲିଛି। ଆଉ ତା ଛଡ଼ା ଆମର 5Tର ପ୍ରୋଗ୍ରାମର ଶ୍ରୀ ଭି.କେ. ପାଣ୍ଡିଆନ ସାର୍, ଆମର Minister of Locality, MLA and ଆଙ୍କ ସମସ୍ତଙ୍କର ଗାଇଡେନ୍ସରେ ଏ ପ୍ରୋଗ୍ରାମଟା ବହୁତ ଖୁସିରେ, ଧୁମଧାମରେ ଆମେ ମନାଉଛୁ। ଆର ବେନିଫିଟ୍ ଏଇଟା ହେଲା କି ୟୁଥ୍ମାନଙ୍କ ଭିତରେ ଆମେ ସ୍କିଲ୍ କେମିତି ଡେଭଲପ୍ କରିବା, mainly not only in cultural activities but also in sports and social activities ଯେତେ ସବୁ ହେଉଛି, ତାହିଁରେ ପାର୍ଟିସିପେସନ୍, ଆମେ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ଦେଖୁଛୁ। ଆଣ୍ଡ ହଁ, ଆମେ ଏ ଯୁବା ପିଢ଼ିକୁ ଆଗକୁ ବଢ଼ାଇବା ପାଇଁ ପୁରା ଏନକରେଜମେଣ୍ଟ ଆଣ୍ଡ ହ୍ୟାପିନେସ୍ରେ ଆମେ ପ୍ରୋଗ୍ରାମକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ।